Hello friends, welcome to my channel. ଆଜିର ବନ୍ୟା ପରିସ୍ଥିତିରେ ଆପଣମାନଙ୍କୁ ଦେଖେଇବି ଭଟ୍ଟାରିକା ଠାକୁରାଣୀଙ୍କର।
ବାପା, ହେଇପଟ ଦେଖିଦେବାନି।
ବର୍ତ୍ତମାନ ଫ୍ରେଣ୍ଡସ୍, କାଲି ରାତିର ପରିସ୍ଥିତି ଦେଖାଉଥିଲି, ପାଣି କେମିତି କ'ଣ ଚାରିପଟ ହେଉଥିଲା ମନ୍ଦିର ଚାରିପଟ। ବର୍ତ୍ତମାନ ଆଜିର ପରିସ୍ଥିତି ଦେଖାଉଛି, କେମିତି କ'ଣ ପାଣି ଅଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ଜାଗାରେ ଫ୍ରେଣ୍ଡସ୍ ବହୁତ ଅକାତ ଅକାତ ପାଣି। ବର୍ତ୍ତମାନ ମୁଣ୍ଡେ, ଦେଢ଼ ମୁଣ୍ଡ କି 3 ମୁଣ୍ଡ ପାଖାପାଖି ପାଣି ହେବ। ଏ ଜାଗାରେ ଆମେ ଦିନେ ଚାଲିକି ଯାଉଥିଲୁ ମନ୍ଦିର ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ସାଇଡ଼ରେ ଦୁଇଟା ଦୋକାନ ରହିଛି, ସେ ବି ମଧ୍ୟ ବୁଡ଼ିକି ରହିଛି, ପାଣି ଘେରରେ ଅଛି। ବର୍ତ୍ତମାନ ବହୁତ ଦର୍ଶକ ଆସୁଛନ୍ତି। ଏ ହେଉଛି ଆମର ମହାଦେବ ମନ୍ଦିର, ସିଏ ବି ପାଣି ଘେରରେ ପାଖାପାଖି ଅଛନ୍ତି ଆଉ ଶିବ ଠାକୁର ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି। ଏପଟେ ବି ଠାକୁରଙ୍କ ଭିତରେ ପାଣି ପଶିଯାଇଛି, ନାଗମୂର୍ତ୍ତି ରହୁଛନ୍ତି, ତା ଭିତରେ ବି ପାଣି ପଶିଯାଇଛି। ବର୍ତ୍ତମାନ ବହୁତ ଦର୍ଶକ ଭିଡ଼ ଲାଗିଛନ୍ତି, ବର୍ତ୍ତମାନ ଦେଖିବା ପାଇଁ ଆସିଛନ୍ତି, ବହୁତ ବାଟରୁ ଆସିଛନ୍ତି ଆଉ ଭଟ୍ଟାରିକା ଠାକୁରାଣୀଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ପାଣି ବର୍ତ୍ତମାନ ବହୁତ ଚଳଚଞ୍ଚଳ ଉପରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବହୁତ ଅକାତ ଅକାତ ପାଣି। ଦେଖନ୍ତୁ ଠାକୁରାଣୀଙ୍କୁ କେମିତି ପାଣି ବର୍ତ୍ତମାନ ଏଣ୍ଟ୍ରି ମାନେ ଭିତରକୁ ପଶୁଛି। ଦେଖନ୍ତୁ କେମିତି ତାଙ୍କ ଯେଉଁ ବାଟ ଭିତରେ ବର୍ତ୍ତମାନ ପଶୁଛି ପାଣି। ଦେଖନ୍ତୁ, ଏପଟେ ବିଶ୍ୱ ଆମର ଏପଟେ ରହୁଛନ୍ତି। ଚାଲନ୍ତୁ ଯିବା ସେପଟକୁ, ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ମନ୍ଦିର ଏଇଟା ପଛପଟର ଦୃଶ୍ୟ। ବର୍ତ୍ତମାନ ମୁଁ ବର୍ତ୍ତମାନ ମନ୍ଦିର ପଛପଟେ ଅଛି। ଦେଖନ୍ତୁ, ହାଇଟ୍ରୁ ଦେଖୁଛି ଆପଣଙ୍କୁ ମନ୍ଦିର ଭିତରେ କେମିତି ପାଣି ପଶୁଛି। ଦେଖନ୍ତୁ, ଏଇ ଜାଗାଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍। ତା ଭିତରେ ବର୍ତ୍ତମାନ ପାଣି ପଶୁଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଚାରିପଟେ ବି ବର୍ତ୍ତମାନ ପାଣି କେମିତି କ୍ରସ୍ କରିକି ଯାଉଛି। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଏପଟେ ବହୁତ ଲୋକ ଭିଡ଼ ଲାଗିଛନ୍ତି ବର୍ତ୍ତମାନ। ଆଉ 144 ଜାରି ହେଇଛି ବର୍ତ୍ତମାନ ଭଟ୍ଟାରିକା ଠାକୁରାଣୀ ଜାଗାରେ। ବର୍ତ୍ତମାନ ଲୋକ ଭିଡ଼ ବି, ତା ଭିତରେ ବି ଲୋକ ଭିଡ଼ ହେଉଛନ୍ତି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଆମର ଭଜନ ମଣ୍ଡପ ରହିଛି। ଭଜନ ମଣ୍ଡପ ସେପଟ ସାଇଡ଼୍ରେ ମଧ୍ୟ ପାଣି ସେପଟେ କ୍ରସ୍ କରିକି ଯାଉଛି। ଆଉ ଏଇଟା ହେଉଛି ଆମର ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଯେଉଁଟା। ଏଇ ଜାଗାରେ ବର୍ତ୍ତମାନ ଆଜି ବହୁତ ଲୋକ ଗହଳି। ବର୍ତ୍ତମାନ ଦେଖନ୍ତୁ କେତେ କ୍ରାଉଡ଼ ହେଇଛି, ଲୋକ ବହୁତ ଆଡ଼ୁ ଆସୁଛନ୍ତି ଲୋକ ଦେଖିବା ପାଇଁ। କେବଳ ଫଟୋ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ ବି ବନାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ଘରେ ଲୋକ ବି ଏନ୍ଜୟ କରୁଛନ୍ତି, ପାଣି କେମିତି କ'ଣ ଆସୁଛି ଭଟ୍ଟାରିକା ଠାକୁରାଣୀ ଜାଗାରେ। ତଥାପି ଆମେ ବିପଦରେ ଅଛୁ, ହେଲେ ବି ବର୍ତ୍ତମାନ ପାଣି ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ପାଣି ବହୁତ ରେଟ୍ରେ ଆସୁଛି। ବର୍ତ୍ତମାନ ଆହୁରି ପାଣି ବଢ଼ିବାର ଅଛି, କାଲି ସକାଳୁ ବି ଆହୁରି ପାଣି ବଢ଼ିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଠାକୁରାଣୀକି ବର୍ତ୍ତମାନ ରୋଷେଇ ଘର ଉପରକୁ ନେଇଯାଇଛନ୍ତି। ବର୍ତ୍ତମାନ ଏପଟ ସାଇଡ଼୍ରେ ବର୍ତ୍ତମାନ ମାଳି ବସୁଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଠାକୁରାଣୀ ଅଛନ୍ତି, ସେପଟ ସାଇଡ଼୍ରେ ବର୍ତ୍ତମାନ।
ଯିବିନି। ତଳୁ କାଇଁ ଆଉଛୁ?
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଏଇଟା ହେଉଛି ଆମର ବନ୍ତକର ଏରିଆ। ଆମର ଭଟ୍ଟାରିକା ଠାକୁରାଣୀଙ୍କର ଯେଉଁ ପାହାଡ଼ ଅଛି, ତାର ଅପର ପାର୍ଶ୍ୱର ଦୃଶ୍ୟ ଏଇଟା। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ବି କ୍ରାଉଡ଼ ଏରିଆ, ବହୁତ ଲୋକ ଜନଗହଳି ହେଇଛି। ବର୍ତ୍ତମାନ ପାଣି ଘର ବର୍ତ୍ତମାନ ଧୀରେ ଧୀରେ ଏପଟ ପଛପଟକୁ ବି ମାଡ଼ି ସାରିଲାଣି ପାଣି। ବର୍ତ୍ତମାନ ଏପଟେ ବି ଲୋକ କ୍ରାଉଡ଼ ମାନେ ବହୁତ ଲୋକ ଆସିକି ଦେଖିଲେଣି। ଏପଟେ ବହୁତ ପାଣି ଏପଟେ ଧୀରେ ଧୀରେ ବି ଏପଟେ ବି କ୍ରସ୍ କରୁଛି ଭିତରକୁ। ବର୍ତ୍ତମାନ ଧୀରେ ଧୀରେ ପାଣି ବି ବଢ଼ୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ରହୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରିବେ ମୋ ଭିଡ଼ିଓଟାକୁ ପ୍ଲିଜ୍।